7 ଦିନ ମଧ୍ୟରେ ବନ୍ଦ ହେବ କ୍ରେଡିଟ୍ କାର୍ଡ। ବିଳମ୍ବ ହେଲେ 500 ଟଙ୍କା ଜରିମାନା। କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ଆପଣଙ୍କ ପାଇଁ ଏକ ଭଲ ଖବର। ଏଣିକି କ୍ରେଡିଟ୍ କାର୍ଡ ବନ୍ଦ କରିବା ପାଇଁ ଗ୍ରାହକଙ୍କୁ ଆଉ ହଇରାଣ ହରକତ ହେବାକୁ ପଡ଼ିବନି। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ନିୟମ ଅନୁଯାୟୀ ଏଥର ବ୍ୟାଙ୍କକୁ 7 ଦିନ ମଧ୍ୟରେ କ୍ରେଡିଟ୍ କାର୍ଡ ବନ୍ଦ କରିବାକୁ ପଡ଼ିବ। ଯଦି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହା କରାନଯାଏ, ତେବେ ବିଳମ୍ବ ପାଇଁ ଗ୍ରାହକଙ୍କୁ ଦୈନିକ 500 ଟଙ୍କା ହିସାବରେ ବ୍ୟାଙ୍କ ଜରିମାନା ଦେବ। ଆସନ୍ତା ଜୁଲାଇ ମାସ 1 ତାରିଖରୁ ଏହି ନୂଆ ନିୟମ ଲାଗୁ କରାଯିବ। କ୍ରେଡିଟ୍ କାର୍ଡ ବନ୍ଦ ପାଇଁ ଆରବିଆଇର ନିୟମ। ଆରବିଆଇ ଜାରି କରିଥିବା ନିୟମ ଅନୁସାରେ ଯଦି କୌଣସି କ୍ରେଡିଟ୍ କାର୍ଡଧାରୀ ସମସ୍ତ ବକେୟା ରାଶି ଶୁଝି ସାରିଥିବେ ଏବଂ କ୍ରେଡିଟ୍ କାର୍ଡ ବନ୍ଦ କରିବା ପାଇଁ ଅନୁରୋଧ କରିଥିବେ, ତାହେଲେ ଗ୍ରାହକଙ୍କ କାର୍ଡକୁ 7 ଦିନ ମଧ୍ୟରେ ବନ୍ଦ କରିବାକୁ ବାଧ୍ୟ ହେବେ କମ୍ପାନୀ। ଦ୍ୱିତୀୟ ନିୟମ ଅନୁଯାୟୀ କାର୍ଡ ହୋଲ୍ଡରଙ୍କୁ କ୍ରେଡିଟ୍ କାର୍ଡ ବନ୍ଦ କରାଯିବା ନେଇ ସୂଚନା ଏସ୍ଏମ୍ଏସ୍ କିମ୍ବା ଇମେଲ୍ ଜରିଆରେ ଦିଆଯାଇପାରିବ। ତୃତୀୟ ନିୟମ ଅନୁଯାୟୀ କମ୍ପାନୀମାନେ କାର୍ଡ ହୋଲ୍ଡରଙ୍କୁ ପୋଷ୍ଟ କିମ୍ବା ଅନ୍ୟ ମାଧ୍ୟମରେ କ୍ଲୋଜିଂ ରିକ୍ୱେଷ୍ଟ ପଠାଇବାକୁ ବାଧ୍ୟ କରିପାରିବେ ନାହିଁ, କାହିଁକିନା ଏହାଦ୍ୱାରା ଅନୁରୋଧ ଗ୍ରହଣ କରିବାରେ ବିଳମ୍ବ ହୋଇପାରେ। ଚତୁର୍ଥ ନିୟମ ଅନୁସାରେ ଯଦି ୱାର୍କିଂ ଡେ ମଧ୍ୟରେ କାର୍ଡ ବନ୍ଦ କରିବା ପ୍ରକ୍ରିୟାରେ କମ୍ପାନୀ ବିଳମ୍ବ କରେ, ତାହେଲେ କାର୍ଡ ବନ୍ଦ ହେବା ଯାଏଁ ପ୍ରତିଦିନ 500 ଟଙ୍କା ଲେଖାଏଁ ଜରିମାନା ଗ୍ରାହକଙ୍କୁ ଦେବ କମ୍ପାନୀ। ପଞ୍ଚମ ନିୟମ ଅନୁଯାୟୀ ଯଦି ଏକ ବର୍ଷରୁ ଅଧିକ ସମୟ ପାଇଁ କ୍ରେଡିଟ୍ କାର୍ଡ ବ୍ୟବହୃତ ହୁଏ ନାହିଁ, ତେବେ ବ୍ୟାଙ୍କ କାର୍ଡଧାରୀଙ୍କୁ ଜଣାଇବା ପରେ ବ୍ୟାଙ୍କ କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ କରିପାରେ। ଯଦି କାର୍ଡଧାରୀ 30 ଦିନ ମଧ୍ୟରେ ଏନେଇ କୌଣସି ପ୍ରତିକ୍ରିୟା ନ ରଖନ୍ତି, ତେବେ ସମସ୍ତ ବିଲ୍ କ୍ଲିୟର ହୋଇଗଲେ କାର୍ଡ ଇସ୍ୟୁ କରିଥିବା ସଂସ୍ଥା କାର୍ଡ ବନ୍ଦ କରିପାରିବେ। ଷଷ୍ଠ ନିୟମ ଅନୁଯାୟୀ କାର୍ଡ ପ୍ରଦାନକାରୀଙ୍କୁ କାର୍ଡ ବନ୍ଦ ହେବାର 30 ଦିନ ମଧ୍ୟରେ କ୍ରେଡିଟ୍ ସୂଚନା କମ୍ପାନୀକୁ ଜଣାଇବାକୁ ପଡ଼ିବ। ସପ୍ତମ ବା ଶେଷ ନିୟମ ଅନୁଯାୟୀ କ୍ରେଡିଟ୍ କାର୍ଡ ଆକାଉଣ୍ଟ ବନ୍ଦ କରିବା ସମୟରେ ଯଦି କୌଣସି କାର୍ଡ ଆକାଉଣ୍ଟରେ କିଛି କ୍ରେଡିଟ୍ ବାଲାନ୍ସ ରହିଯାଇଛି, ତେବେ ତାହାକୁ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ହେବ। Bureau report, Kanak news.